ଲିଙ୍ଗମାଣ୍ଣି ଧବଳେଶ୍ୱର ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର ଲିଙ୍ଗମାଣ୍ଣିରେ ଥିବା ପ୍ରସିଦ୍ଧ ଧବଳେଶ୍ୱର ମନ୍ଦିରରେ ଚଳିତ ମାସର ଶେଷ ସୋମବାରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖାଦେଇଛି। ତେଣୁ ମନ୍ଦିର ପ୍ରଶାସନ ତରଫରୁ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିଜ ନିଜର ମାନସିକ ପୂରଣ କରିବା ପାଇଁ ଭକ୍ତମାନେ ଧବଳେଶ୍ୱର ପୀଠରେ ଶିବଲିଙ୍ଗ ଉପରେ ଶ୍ରାବଣୀ ଜଳ ଢାଳିଥାନ୍ତି। ଏହି ଶେଷ ସୋମବାରରେ କାଉଡ଼ିଆମାନେ ପାଖରେ ଥିବା ପୋଖରୀରୁ ପବିତ୍ର ଜଳ କଳସୀରେ ବୋଲ ବମ୍, ହର ହର ବମ୍ ଉଚ୍ଚାରଣ କରି ଆସିଥାନ୍ତି। ଧବଳେଶ୍ୱର ପୀଠରେ ଜଳ ଢାଳିବା ପାଇଁ ରବିବାର ରାତିରୁ ଛୋଟରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ କାଉଡ଼ିଆ ଭକ୍ତମାନେ ପାଣି ଧାର ଧରି ଧବଳେଶ୍ୱର ପୀଠ ଅଭିମୁଖେ ଆସିଥାନ୍ତି। ରାତିରେ ଯେପରି ଭକ୍ତମାନେ କିଛି ଅସୁବିଧାର ସମ୍ମୁଖୀନ ହେବେନି, ସେଇଥିପାଇଁ ଆଲୋକର ବ୍ୟବସ୍ଥା କରାଯାଇଛି। ଉକ୍ତ ପୀଠରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ମନ୍ଦିର ପ୍ରଶାସନ ସହିତ ପୋଲିସ ପ୍ରଶାସନ ଜଡ଼ିତ ଅଛନ୍ତି।